ନମସ୍କାର ଗୁରୁଜୀ, ପ୍ରଣାମ। ମୁଁ ପ୍ରମିଳା ପରିଡ଼ା, ମୟୂରଭଞ୍ଜରୁ କହୁଥିଲି। ପ୍ରଥମେ ଏଇ ଯୋଉ ଏଞ୍ଜଲ ଥେରାପି ପାଠ୍ୟକ୍ରମଟି ଫେସବୁକରୁ ଦେଖିବାକୁ ପାଇଲି। ଫେସବୁକରୁ ଦେଖିଲା ପରେ ମନ ଭିତରେ ଗୋଟେ ଏଞ୍ଜଲ କିଏ, କଣ, କାହିଁକି କରିବା, ଆଜିକାଲି ତ ଦୁନିଆରେ କେତେ କିଛି ଆସୁଛି। ତାପରେ ଏମିତି ଦେଖି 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 ଗଲା ପରେ କିଛି ଦିନ ପରେ ପୁଣି କାହିଁକି ଏଇଟା ଆକର୍ଷଣ ଶକ୍ତି ଭଳି ଆମକୁ ମନ ଭିତରେ ସବୁ ଟାଣିଲା। ଆପଣଙ୍କର କହିବା ଶୈଳୀ ବଢ଼ିଆ, ଭଲ। ଆପଣ ସେ ଏଞ୍ଜେଲ ଭିତରେ ବି ଜାଣନ୍ତୁ ଏଞ୍ଜେଲ କିଏ, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ପରିବାର ବିଷୟରେ ସବୁ କିଛି ଜାଣିବା ପାଇଁ ପାଇବା। ତାପରେ ଇଚ୍ଛା ଶକ୍ତି ବଢିଲା। ତାପରେ ପରି, ଏଞ୍ଜେଲ ମାନେ ହେଲେ ପରି, ପରି କେତେ ଜଣ, କଣ ସବୁ କିଛି ଜାଣିବାକୁ ପାଇବାରୁ ଆମେ ବହୁତ ବଳିଲା। ଆପଣଙ୍କର ୱେବିନାର କ୍ଲାସ କଲେ, ଫ୍ରିରେ ୱେବିନାର କ୍ଲାସ ଆମେ ଜଏନ୍ କଲୁ, କ୍ଲାସ କଲୁ। ଆପଣଙ୍କର ଥିଲା କଥା ଯେ ଆପଣ ମୋ ହାତ ଧରି ଚାଲ, ବାପା ମା ଭଳି ଗୁରୁଜୀ ଆମର, ଆପଣ ହାତ ଧରି ସବୁଦିନେ ଚଲେଇବା ପାଇଁ ଆମକୁ ବାଟ ଦେଖାନ୍ତୁ। ମୋର ଏତିକି ଅନୁରୋଧ ଗୁରୁଜୀ, ଆପଣଙ୍କ ଏଇ ଏଞ୍ଜେଲ ଥେରାପି କ୍ଲାସ ପରେ ପରେ ୱେବିନାର କ୍ଲାସ, ତାପରେ ସିକ୍ରେଟ ଏଞ୍ଜେଲ ଥେରାପି କ୍ଲାସରେ ଆମେ ଜଏନ୍ କଲୁ। ସିକ୍ରେଟ ଏଞ୍ଜେଲ ଥେରାପି 6 ଦିନ କ୍ଲାସ ଭିତରେ ବହୁତ ମିରାକିଲ ହେଇଗଲା। ସବୁବେଳେ ସାର୍ ଆମ ମନ ଭିତରେ ପଜିଟିଭ ମାଇଣ୍ଡ ଆସିଲା। କେହି ବେଳେ କିଛି ଯିଏ ଯାହା କହିଲେ କିଛି ଟେନସନ ନାହିଁ। ସବୁବେଳେ ମନ ଭିତରେ ହଉ, ଭଲ ଭଲ, ନିଶ୍ଚିତ ଭଲ ଭଲ ସବୁବେଳେ ଆସିଲା। ଆଉ ମୋ 6 ଦିନ କ୍ଲାସ ଭିତରେ ମୋର ବି ମିରାକିଲ ହେଇଛି। ମୋ ଶ୍ୱଶୁର ଦେହ ବହୁତ ଖରାପ, ସେ ଉଠି ବସି ପାରୁନଥିଲେ। ମୁଁ ସାର୍ଙ୍କ ମାଧ୍ୟମରେ ଜାଣିବା ଦ୍ୱାରା ଏଞ୍ଜେଲ ହେଲ୍ପ କଲି। ଏଞ୍ଜେଲ ମାନେ ସାଙ୍ଗ ଭଳି ବ୍ୟବହାର କରିବେ, ତାଙ୍କୁ ସବୁବେଳେ ହେଲ୍ପ ଚାହିଁବେ, ହେଲ୍ପ ପାଇଯିବେ। ଗାର୍ଡିଆନ ଏଞ୍ଜେଲ ବି କିଏ, 15 ଜଣ ଏଞ୍ଜେଲ ଯୋଉ ସେ ବିଷୟରେ ଜାଣିପାରିବେ। ବହୁତ କିଛି ପାଠ, ସ୍ୱାସ୍ଥ୍ୟ, ଶିକ୍ଷା, ପରିବାର ବିଷୟରେ ଅନ୍ୟାନ୍ୟ ସବୁ କିଛି ଜାଣିପାରିବେ। ସେ ଏଞ୍ଜେଲ ଥେରାପି କ୍ଲାସ କଲେ, ସିକ୍ରେଟ ଏଞ୍ଜେଲ ଥେରାପି କ୍ଲାସ କଲେ ଜାଣିପାରିବେ। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏଞ୍ଜେଲ ଥେରାପି କ୍ଲାସ କରନ୍ତୁ, ଜାଣନ୍ତୁ, କୋଚ ଭେଙ୍କଟ ସାର୍ଙ୍କୁ ବି ଜାଣନ୍ତୁ। ଓ ସେଭଳିଆ ଗୁରୁ ଆମକୁ ଭାଗ୍ୟରେ ଥିଲେ ମିଳେ। ସବୁ ତ ଗୁରୁ ହେଇପାରିବେନି ନା। ଯେ ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ପିତାମାତା ବଡ ଗୁରୁ, ସମସ୍ତଙ୍କର ହେଲେ ଆମର ବଡ। କିନ୍ତୁ ଏଇ ଯୋଉ ଗୁରୁଜୀ ଆମର, କୋଟି କୋଟି ଜୁହାର କୋଚ ଭେଙ୍କଟ ସାର୍ଙ୍କୁ। ଆମ ଚଲାପଥ କୁସୁମିତ କରନ୍ତୁ। ସବୁବେଳେ ଆମେ ହାତ ଧରି ତାଙ୍କୁ ଚାଲି ଶିଖିବା। ତାଙ୍କର ଯେତେଟି କ୍ଲାସ ହବ, ମୋର ଏତିକି ଗୁରୁଜୀଙ୍କ ପାଖରେ ପ୍ରଣାମ। ମୁଁ ଜୀବନ ଥିଲା ପର୍ଯ୍ୟନ୍ତ ଯେତେ କ୍ଲାସ କରିବେ ମୁଁ କରିବାକୁ ଇଚ୍ଛା କରୁଛି। ସମସ୍ତଙ୍କୁ ବି ଅନୁରୋଧ କରୁଛି, ଆପଣ ଏଞ୍ଜେଲ ବିଷୟରେ ଜାଣନ୍ତୁ। ଆପଣ ସେ ବିଷୟରେ ଗଲେ ଜାଣିପାରିବେ ସେ ଏଞ୍ଜେଲ କିଏ, କଣ। ମୁଁ ଆଜି ବି ଅନୁରୋଧ ଆଉଥରେ କରୁଛି, ସାର୍ଙ୍କ ଭିତରେ ଜାଣନ୍ତୁ, ବସନ୍ତୁ, ବହୁତ କିଛି। ତାପରେ ଏଞ୍ଜେଲ ଥେରାପି, ସିକ୍ରେଟ ଏଞ୍ଜେଲ ଥେରାପିରେ ହିଲିଂ କ୍ଲାସ କଲୁ, କରିବା ପାଇଁ ଯାଉଛୁ। ତାପରେ ସକାଳେ 5ଟା ବେଳେ ମେଡିଟେସନ ହଉଛି। ସନ୍ଧ୍ୟା ଶୋଇଲା ପୂର୍ବରୁ ଆମର 8ଟି ନିୟମ ଅଛି, ନିୟମ ଲେଖୁଛୁ, ଆମର ଅଫର୍ମେସନ ଲେଖୁଛୁ। ଆଉ ଏତିକି ନିଦ ହଜି ଯାଇଛି ଆମ ମନରୁ। କେମିତି ଶିଖିବୁ, କେମିତି ଜାଣିବୁ କଣ ଗୁରୁଜୀ କହିଥିଲେ, ମାନେ 4ଟା ନ ହଉଣୁ ନିଦ ଭାଙ୍ଗି ଯାଉଛି। ଉଠି 5ଟା ବେଳେ ମେଡିଟେସନ ହବ। ଆମେ ସ୍ନାନ, ଶୌଚ, ଅନ୍ୟାନ୍ୟ କାମ ସାରି ଆମେ କେମିତି ମେଡିଟେସନରେ ବସିବୁ, ଗୁରୁଜୀଙ୍କର ଶୁଣିବୁ ଗୁରୁଜୀଙ୍କ ବାଣୀ, ମାନେ ବହୁତ କିଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସେ ବିଷୟରେ ଜାଣନ୍ତୁ, ଯାଆନ୍ତୁ, ଜାଣିବେ। ଆଉ ଏଞ୍ଜେଲ ଏତେ ମାତ୍ରାରେ ସାଙ୍ଗ ଭଳି ବ୍ୟବହାର କରନ୍ତି, ଆମ ସହିତ ମିଶନ୍ତି, ଚାହାନ୍ତି। ମୁଁ ଯୋଉ ଟାଇମର ଆଖି ବୁଜିଲେ ସବୁ ଏଞ୍ଜେଲ ମାନଙ୍କୁ ଦେଖିପାରୁଛି। ବହୁତ ଭଲ, ବହୁତ ଭଲ। କୋଚ ଭେଙ୍କଟ ସାରଙ୍କୁ କୋଟି କୋଟି ପ୍ରଣାମ। ତାଙ୍କର ବିଷୟରେ ଆମେ କହି, ଗୁରୁଙ୍କ ବିଷୟରେ କଣ ବା ଆମେ କହିପାରିବୁ? ଆପଣମାନଙ୍କୁ ଏତିକି ଅନୁରୋଧ, ପିତା କଲରା ପିତା ପାଟିକି ସିନା ପିତା, ଦେହ ପାଇଁ ବହୁତ ଉପକାର। ସେମିତି ଏ ବିଷୟରେ ଜାଣନ୍ତୁ। ଆପଣଙ୍କୁ ପ୍ରଥମ ପ୍ରଥମ ବିଶ୍ୱାସ ହଉଥିବ ନାହିଁ, କିନ୍ତୁ ସେ ସମୟ ସମସ୍ତଙ୍କ ପାଇଁ ଆସିବ। ଆପଣମାନେ ସାହାଯ୍ୟ ସହଯୋଗ କରନ୍ତୁ। ଯେତେ ଜାଣିଥାନ୍ତୁ, ଯେତେ ଜାଣିଥିଲେ ବି ଆପଣମାନେ ଏଞ୍ଜେଲ ବିଷୟରେ ଜାଣନ୍ତୁ, ଯାଆନ୍ତୁ, ସେ ପାଠ୍ୟକ୍ରମ ବିଷୟରେ, ମାନେ ପାଠ୍ୟକ୍ରମରେ ଯୋଗ ଦିଅନ୍ତୁ। ଆପଣମାନଙ୍କୁ ମୋର ଏତିକି ଅନୁରୋଧ। ଆଉ କୋଚ ଭେଙ୍କଟ ସାର୍ଙ୍କୁ କୋଟି କୋଟି ପ୍ରଣାମ। କୋଚ ଭେଙ୍କଟ ସାର୍ ଆମକୁ ସବୁ କ୍ଷେତ୍ରରେ ଫୋନ ମାଧ୍ୟମରେ ବି ଆମେ କୋଉଟା ଜାଣିପାରିଲୁ ନାହିଁ, ଆମର ହେଲ୍ପ କରନ୍ତି। ଆମେ ବି ସବୁ ଅନ୍ୟାନ୍ୟ ତାଙ୍କର ସାର୍ ମାନଙ୍କର ବ୍ରେସଲେଟ ଆମକୁ ଯୋଗେଇ ଦେଲେଣି। ଏଞ୍ଜେଲ ବି ଆମ ଘରକୁ ଆସିସାରିଲାଣି। ବହୁତ କିଛି ସେ ବିଷୟରେ ଆମେ ମାନେ ଖୁସି ଲାଗୁଛି। ମାନେ ପାଠ ଯେମିତି ଆମେ ଛୋଟବେଳୁ ପାଠ ପଢିଲା ଭଳି ଆମେ ସବୁ ଏଇନା ଗୋଟେ ସରିଲା ବେଳେ ଆଉ ଗୋଟେ ଶିଖିବା, ଆଉ କିଛି ଜାଣିବା। ଗୁରୁଜୀ ଆମକୁ ଆଉ କେତେବେଳେ କଣ କହିବେ, 7:30ରେ କ୍ଲାସ ହବ। ମାନେ ଦିନ ଚର୍ଯ୍ୟା ଯେତେ କାମ ସାରି, ସନ୍ଧ୍ୟା ବେଳେ ସବୁ କାମ ସାରି କେମିତି କ୍ଲାସ କରିବୁ। କ୍ଲାସ କରତେ କରତେ 11ଟା 12ଟା ରାତି ହେଇଯାଏ। ତଥାପି ଆମେ ମାନେ ମନ ପ୍ରାଣ ଦେଇ ସାର୍ ଗୁରୁଜୀଙ୍କ ପାଖରୁ କିଛି ଶିଖିବୁ। ବହୁତ କିଛି, ବହୁତ ଭଲ। ମାନେ ଗୁରୁଜୀ କେତେ ସେ ବି ହାତ ଧରି ଶିଖେଇଲା ବେଳେ ଶିଖେଇବେ, ବହୁତ ଭଲ। ଆଉ କଣ ମୁଁ କହିବି, ଏତିକି କହୁଛି। ଆଉ ଗୁରୁଜୀଙ୍କୁ ମୋର କୋଟି କୋଟି ପ୍ରଣାମ। ତାଙ୍କ ବିଷୟରେ ଯେତେ କହିଲେ ବି ସରିବ ନାହିଁ। ମୁଁ ସବୁବେଳେ ମୋ ଚଲାପଥ କୁସୁମିତ ଗୁରୁଜୀ କରନ୍ତୁ। ତାଙ୍କୁ ମୋର ସବୁବେଳେ କୋଟି କୋଟି ନମସ୍କାର, ପ୍ରଣାମ ରଖୁଛି। ଗୁରୁଜୀ, ପ୍ରଣାମ।